ୱାର୍କିଂ ଡେରେ ମୁଁ କେଉଁ ଟାଇପ୍ରେ ବିଜି ରହେ ଆଉ କେମିତି ଟାଇମ୍ ମ୍ୟାନେଜ୍ ବି କରେ, ଲିମିଟେଡ଼୍ ଟାଇମ୍ ଭିତରେ କେମିତି ମ୍ୟାନେଜ୍ କରେ, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ତକ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। Hello everyone, welcome to Vlog Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏ ଭିଡ଼ିଓଟା ଷ୍ଟାର୍ଟ କରିବା। କ'ଣ କ'ଣ ବନେଇଛି ଦେଖନ୍ତୁ। ଭାକୁର ମାଛ ବିହନ ସୋରିଷ ମସଲା ପୋସ୍ତ ଦେଇକି ବନେଇଛି। ଏଠି ଚିଙ୍ଗୁଡ଼ି ଛୋଟ ଭଜା ଚାଲିଛି। ତା ଛଡ଼ା ମୁଁ କ'ଣ ଅଲରେଡ଼ି ଆଉ କରିସାରିଲିଣି। ଭାତ, ତାପରେ ଆଳୁ ସିଝେଇକି ରଖିଥିଲି, ଡାଲି, ଭେଣ୍ଡି ଭଜା। ଏବେ 9:30 ହେଇଛି, ସବୁ ରେଡ଼ି ହେଇଛି, କେହି ବାହାରି ନାହାନ୍ତି, ଏବେ ବାହାରିବେ। ପୁରା ଫୁଲ୍ ଏଇ ସାଙ୍ଗେ ଦେଇଦେଇଛି, କାରଣ ଛୁଆଙ୍କ ଟାଇମ୍ ସବୁ ହଜବେଣ୍ଡଙ୍କ ଟାଇମ୍ ହେଇଗଲାଣି। ଯେହେତୁ ଲେଟ୍ରେ ଆଣିଲେ ମାର୍କେଟରୁ, ମୁଁ ମାର୍କେଟରୁ ଆସିଲା ବେଳକୁ ମୁଁ ଏତିକି ଅଲରେଡ଼ି କରିସାରିଥିଲି। ଏଇଟା ହେଉଛି ଭାଜିକି ଆକ୍ଚୁଆଲି ମୁଁ ରଖିଦେବି, ଏ ରାଇ କି ଚିଙ୍ଗୁଡ଼ି ବଢ଼ି ଚୁରାରେ ଖାଇବେ। ତା ଛଡ଼ା ମୁଁ ଆପଣଙ୍କୁ ପୁରା ଦେଖାଉଛି। ଏପଟରେ ଜୁସ୍ ବନେଇକି ଥୋଇଛି, ସମସ୍ତେ ପିଇବେ। ବିହନ ଭଜା, ତା ଛଡ଼ା ଯାହା ବାସନ ବାହାରିଛି ମାଜିଛି। ତାପରେ ମୁଁ ବାବଲୁ ପାଇଁ ଏଟା ଚିକେନ୍ ସିଝେଇକି ରଖିଛି, ସେ ଖାଇନି। ତାପରେ ନନଭେଜ୍ ହେଲା ମାନେ ସିଏ ପୁରା ପ୍ରଳୟ କରିବ, ତା ପାଇଁ ଏଟା ଅଲରେଡ଼ି ସିଝା ହେଇକି ରହିଛି। ବାବଲୁର ଚିକେନ୍ ବଏଲ୍ ହେଇକି କେମିତି ରହିଛି। ଭଜା ଯେଉଁଟା ଆପଣଙ୍କୁ ଦେଖାଉଥିଲି, ଏଇ ଟାଇପ୍ର ମୁଁ ତାକୁ ଷ୍ଟୋର୍ କରିକି ଫ୍ରିଜରରେ ରଖିନେବି, କାରଣ ଏବେ ଆବଶ୍ୟକ ନାହିଁ, ବହୁତ ଆଇଟମ୍ ହେଇଗଲାଣି। ତା ଛଡ଼ା ସାଲାଡ଼ ଆମ୍ବ ଆପଣଙ୍କୁ ମୁଁ ଦେଖାଇ ପାରୁନି, କାହିଁକିନା ସେମାନେ ସବୁ ନେଇକି ପଳାଉଛନ୍ତି। ଯିଏ ଘରେ ହଜବେଣ୍ଡ ଖାଲି ଯାହା ଖାଆନ୍ତି ସେତିକି। ତାଙ୍କର ସବୁ ଟିଫିନ୍ ପ୍ୟାକ୍ କରିବି। ଏଇଟା ପୁଅ ଟିଫିନ୍, ଏଗୁଡ଼ାକ ପୁଅର, ଏଇଟା ହେଉଛି ଝିଅର। ସବୁ ତାଙ୍କ ବ୍ୟାଗ୍, ତାଙ୍କ ଟିଫିନ୍ ସବୁ ରେଡ଼ି। ରୋଷେଇ ସରିଗଲା, 10ଟା ଏବେ ହେଇନି, ଏବେ ସବୁ ପ୍ୟାକ୍ କରିବି। ଟାଇପ୍ର ସବୁ। ଏଇଟା ପୁଅ ଟିଫିନ୍ଟା ଏମିତି ସବୁ ରେଡ଼ି କରିନେଲି। ଏଇଟା ଭାତ ଯେହେତୁ ଧରିଲାନି, ଏଥିରେ ଅଲଗା ଟିଫିନ୍ରେ ଦେଇଛି। ଏ ଆମ୍ବ ଝିଅର ମଧ୍ୟ ଫାଙ୍କା, ଝିଅର ମଧ୍ୟ ମୁଁ ୟା ପରେ କରିବି। ଟାଇପ୍ର ସବୁ। ଏଇଟା ପୁଅ ଟିଫିନ୍ଟା ଏମିତି ସବୁ ରେଡ଼ି କରିନେଲି। ଏଇଟା ଭାତ ଯେହେତୁ ଧରିଲାନି, ଏଥିରେ ଅଲଗା ଟିଫିନ୍ରେ ଦେଇଛି। ଏ ଆମ୍ବ ଝିଅର ମଧ୍ୟ ଫାଙ୍କା, ଝିଅର। ଏବେ ସମସ୍ତେ ଅଫିସ୍ ଚାଲିଲେ। ଆଗେ ହଜବେଣ୍ଡ ଗଲେ, ତାପରେ ପୁଅ, ଲାଷ୍ଟରେ ଝିଅ। ଏଇ ଟାଇପ୍ରେ ମୁଁ ସବୁଦିନ ଏଇ ଟାଇପ୍ରେ ମ୍ୟାନେଜ୍ କରେ। ଓନ୍ଲି ସଣ୍ଡେକୁ ମୁଁ ଅନେଇଥାଏ।
ସବୁ ଏବେ ରିଟର୍ନ ଟାଇମ୍। ଡିନର୍ ପାଇଁ କ'ଣ କରିଛି, ଆଳୁ ବାଇଗଣ ଗୋଟେ ମସଲା ଦେଇକି କରିଛି। ମସଲା ତ ନୁହଁ, ଅଦା ଛେଚିକି ଧନିଆ ସବୁ ଡାଇରେକ୍ଟଲି ସବୁ ଗୁଡ଼ା ସବୁ କରିଛି। ଆଉ ତଡ଼କାଟା କରିଛି। ଅଣ୍ଡାଟାକୁ ଭାଜିକି ଏଠି ରଖିଛି, କାହିଁକିନା ମୋ ଝିଅର ସାଙ୍ଗ ଦୁଇ ଜଣ ସେ ଖାଆନ୍ତିନି ଅଣ୍ଡା, ସେଥିପାଇଁ ସେମାନେ ଆସିଲେ ତାକୁ ସାଧା କାଢ଼ିକି ଦେଇସାରିଲା ପରେ ମୁଁ ଯାଇକି ଅଣ୍ଡାଟା ପକେଇବି। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.